ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ନଲେଜ ପ୍ରାକ୍ଟିସ୍ ସେଟ୍ 5 ନେଇ ଆସିଛି, ଯେଉଁଥିରେ କି କରେଣ୍ଟ ଆଫେୟାର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର 10ଟି କ୍ୱେଶ୍ଚନ୍ ଏବଂ ଇଣ୍ଡିଆନ୍ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍ ରହିଛି ଏବଂ ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ OSSC CGL ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Who has been conferred with the Order of the Rising Sun, Gold and Silver Star by the government of Japan in July 2022? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଦେଇଛି ନା ଜାପାନର ଗଭର୍ଣ୍ଣମେଣ୍ଟ ଏମାନଙ୍କ ମଧ୍ୟରୁ କାହାକୁ Order of the Rising Sun Gold and Silver Star ଦ୍ୱାରା ସମ୍ମାନିତ କରିଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ନାରାୟଣନ କୁମାର। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question. Who has authored a book titled The McMahon Line, A Century of Discord? The McMahon Line book ଆପଣଙ୍କର କିଏ ଲେଖିଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଜେ ଜେ ସିଂ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Which city will host the World Athletic Championship 2025? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା ଏଗୁଡ଼ିକ ମଧ୍ୟରୁ କେଉଁ city World Athletic Championship 2025କୁ host କରିବ? ତ ସଠିକ୍ ଆନ୍ସର୍ ହେଇଯିବ ଟୋକିଓ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. Which Indian city has been selected as the first cultural and tourism capital of SCO for 2022-23? ତ SCO ତାର first cultural and tourism capital ପାଇଁ ଇଣ୍ଡିଆର କେଉଁ ସିଟିଟାକୁ ସିଲେକ୍ଟ କରିଛି? ତ ସଠିକ୍ ଆନ୍ସର୍ ହେଇଯିବ ବାରାଣାସୀ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. Which country has submitted an application to become a member in the group of emerging economies known as the BRICS? ତ ବ୍ରିକ୍ସର ମେମ୍ବର ହେବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ କଣ୍ଟ୍ରି ଆପ୍ଲିକେସନ୍ ସବମିଟ୍ କରିଛି? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ IV, ମାନେ ଆପଣଙ୍କର ଇରାନ ଏବଂ ଆର୍ଜେଣ୍ଟିନା, ଏ ଦୁଇଟା ଯାକ କଣ୍ଟ୍ରି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 6 number question. Who become first Indian to won silver in the Asian Track Championship? ତ ଏସିଆନ୍ ଟ୍ରାକ୍ ଚାମ୍ପିଅନସିପ୍ରେ ଫାଷ୍ଟ ଇଣ୍ଡିଆନ୍ କିଏ ସିଲଭର ମେଡାଲ ପାଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ରୋନାଲ୍ଡୋ ସିଂ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. Where is the headquarter of the United Nation World Tourism Organization UNWTO located? ତ UNWTO ର ହେଡ଼କ୍ୱାର୍ଟର ଆପଣଙ୍କର କେଉଁ ଜାଗାରେ ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ Madrid, Spain. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question. World Human Right Day is celebrated on? ତ ୱାର୍ଲଡ ହ୍ୟୁମାନ୍ ରାଇଟ୍ ଡେ କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ 10 December. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Who invented nuclear reactor? ତ ନ୍ୟୁକ୍ଲିୟର ରିଆକ୍ଟର କିଏ ଇନଭେଣ୍ଟ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଏନରିକୋ ଫେର୍ମି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. Which district of Odisha has topped the country in providing 100 days work to rural household under the MGNREGA during the 2021-22? ତ MGNREGA ଅଣ୍ଡରରେ ଇଣ୍ଡିଆରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଟପ୍ କରିଛି? ତ ସଠିକ୍ ଆନ୍ସର୍ ହେଇଯିବ ଗଞ୍ଜାମ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Name the kingdom which first use elephant in war. ତ ଏଗୁଡ଼ିକ ମଧ୍ୟରୁ କେଉଁ କିଙ୍ଗଡମ୍ଟା ଫାଷ୍ଟ ୱାର୍ରେ ଏଲିଫେଣ୍ଟକୁ ୟୁଜ୍ କରିଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ମଗଧ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. When Alexander attacked India, at that time which king ruled over? ତ ଯେତେବେଳେ ଆଲେକ୍ଜାଣ୍ଡାର ଇଣ୍ଡିଆ ଉପରେ ଆଟାକ୍ କରିଥିଲେ, ତ ସେଇ ଟାଇମ୍ରେ ଇଣ୍ଡିଆରେ କିଏ ରାଜୁତି କରୁଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଧନାନନ୍ଦ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Who was the founder of Satavahana dynasty? ତ ସାତବାହନ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ସିମୁକା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. The Chinese pilgrim Fahien visited India during which Gupta ruler? ତ କେଉଁ ଗୁପ୍ତ ରୁଲରଙ୍କ ଟାଇମ୍ରେ ଫାହିଆନ୍, ଯିଏକି ଜଣେ ଚାଇନିଜ୍ ପିଲଗ୍ରିମ୍ ଥିଲେ, ସେ ଇଣ୍ଡିଆକୁ ଆସିଥିଲେ?
ତ ସଠିକ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ଟୁ। ଅପସନ୍ ୱାନ୍ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question, Who wrote Prithviraj Raso? ତ ପୃଥ୍ୱୀରାଜ ରସୁଅ ଆପଣଙ୍କର କିଏ ଲେଖିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଚାନ୍ଦ ବରଦାଇ, ଯିଏକି ପୃଥ୍ୱୀରାଜଙ୍କର କୋର୍ଟ ପୋଏଟ୍ ହିଁ ଥିଲେ। ଅପସନ୍ ଥ୍ରୀ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question, Alauddin Khilji built which among the following entrance door to Qutub Minar? ତ କୁତୁବ ମିନାରକୁ କେଉଁ ଏଣ୍ଟ୍ରାନ୍ସ ଡୋରଟା ଆଲାଉଦ୍ଦିନ ଖିଲଜି ତିଆରି କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଆଲାଇ ଦରୱାଜା। ଅପସନ୍ ଟୁ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question, Hawkins and Thomas Roe visited which of the following ruler court? ତ ହକିନ୍ସ ଏବଂ ଥମାସ ରିଓ କେଉଁ ରୁଲରଙ୍କ କୋର୍ଟକୁ ଆସିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଜାହାଙ୍ଗୀର। ଅପସନ୍ ଥ୍ରୀ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question, Who wrote the book Poverty and Un-British Rule in India? ତ Poverty and Un-British Rule in India ବୁକ୍ଟା ଆପଣଙ୍କର କିଏ ଲେଖିଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଦାଦାଭାଇ ନାରୋଜୀ। ଅପସନ୍ ଥ୍ରୀ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question, The Indian Council Act 1909 is known as? ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909ଟାକୁ କ'ଣ ବୋଲି ଜଣାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ମିଣ୍ଟୋ ମୋର୍ଲେ ରିଫର୍ମସ୍। ଅପସନ୍ ଟୁ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question, Who was the first Muslim president of Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ବାଦରୁଦ୍ଦିନ ତୟାବଜୀ। ଅପସନ୍ ଥ୍ରୀ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question, The SI unit of luminous flux is? ତ ଲୁମିନସ୍ ଫ୍ଲକ୍ସର SI unit କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଲୁମେନ୍। ଅପସନ୍ ୱାନ୍ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question, How much calories are there in a joule? ତ ୱାନ୍ ଜୁଲ୍ରେ କେତେ କ୍ୟାଲୋରି ଥାଏ? ସଠିକ୍ ଆନ୍ସର୍ ହେଇଯିବ 0.24 calorie. Okay, option one ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question, Which material is used in electric heater? ତ ଇଲେକ୍ଟ୍ରିକ୍ ହିଟରରେ କେଉଁ ମେଟେରିଆଲକୁ ୟୁଜ୍ କରନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ନାଇକ୍ରୋମ୍। ଅପସନ୍ ଟୁ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question, Weakest force in nature is? ତ ଆମ ନେଚରର ସବୁଠୁ ୱିକେଷ୍ଟ ଫୋର୍ସ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଗ୍ରାଭିଟେସନାଲ୍ ଫୋର୍ସ। ଅପସନ୍ ୱାନ୍ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question, The process used to separate oil and water? ତ କେଉଁ ପ୍ରୋସେସ୍ରେ ଅଏଲ୍ ଆଉ ୱାଟରକୁ ସେପାରେଟ୍ କରାଯାଇପାରିବ? ତ ସଠିକ୍ ଆନ୍ସର୍ ହେଇଯିବ ଡିଷ୍ଟିଲେସନ୍। ଅପସନ୍ ଟୁ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question, The maximum density of water is? ତ ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 4 degree Celsius. Option two ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question, What is the chemical formula of chalk? ତ ଚକ୍ର କେମିକାଲ ଫର୍ମୁଲା କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ CaCO3। Option two ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question, Which part can call be the chemical factory of our body? ତ ଆମ ବଡ଼ିର କେଉଁ ପାର୍ଟଟାକୁ କେମିକାଲ ଫ୍ୟାକ୍ଟ୍ରି ବୋଲି କୁହାଯାଇପାରିବ? ତ ସଠିକ୍ ଆନ୍ସର୍ ହେଇଯିବ ଲିଭର। ଅପସନ୍ ୱାନ୍ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question, The connective tissue that connects a muscle to a bone? ତ କେଉଁ କନେକ୍ଟିଭ୍ ଟିସ୍ୟୁଟା ମସଲ୍କୁ ବୋନ୍ ସହିତ କନେକ୍ଟ କରେ? ତ ସଠିକ୍ ଆନ୍ସର୍ ହେଇଯିବ ଟେଣ୍ଡନ୍। ଅପସନ୍ ୱାନ୍ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question, Which of the following helps in the blood clotting? ତ ବ୍ଲଡ୍ କ୍ଲଟିଂରେ ଏଗୁଡ଼ିକ ମଧ୍ୟରୁ କେଉଁ ଭିଟାମିନ୍ଟା ହେଲ୍ପ କରେ? ତ ସଠିକ୍ ଆନ୍ସର୍ ହେଇଯିବ ଭିଟାମିନ୍ କେ। ଅପସନ୍ ଥ୍ରୀ ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question, Which one of the following pairs of rivers and tributaries is not correctly match? ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି ନା ଏଗୁଡ଼ିକ ମଧ୍ୟରୁ କେଉଁ ରିଭର ଏବଂ ଟ୍ରିବ୍ୟୁଟାରୀର ପେୟାରଟା କରେକ୍ଟଲି ମ୍ୟାଚ୍ କରୁନାହିଁ। ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଗଙ୍ଗା, ଗଙ୍ଗାର ପେନ୍ ଗଙ୍ଗା, ମାନେ ଆପଣଙ୍କର ଗଙ୍ଗାର ଟ୍ରିବ୍ୟୁଟାରୀଟା ପେନ୍ ଗଙ୍ଗା ନୁହେଁ। ତ ସେଥିପାଇଁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 2। ତାପରେ ଚାଲନ୍ତୁ ଦେଖିବା 2 number question, Narmada river originates. ତ ନର୍ମଦା ନଦୀ କେଉଁଠୁ ଅରିଜିନେଟ୍ ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଅମରକଣ୍ଟକ ପ୍ଲାଟ୍ୟୁରୁ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question, which of the following river passes through a rift valley? ତ ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟା ଆପଣଙ୍କ ରିଫ୍ଟ ଭ୍ୟାଲି ଦେଇ ପାସ୍ ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ତାପି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question, which of the following river fall into the Arabian Sea? ତ ଏଗୁଡ଼ିକ ମଧ୍ୟରୁ କେଉଁ ନଦୀ ଆରବିଆନ୍ ସିକୁ ଯାଇଛି? ତ ସଠିକ୍ ଆନ୍ସର୍ ହେଇଯିବ ତାପି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 5 number question, the most biodiversity rich area in India is. ତ ଇଣ୍ଡିଆର ମୋଷ୍ଟ ବାୟୋଡାଇଭର୍ସିଟି ରିଚ୍ ଏରିଆ କେଉଁଟା ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ୱେଷ୍ଟର୍ଣ୍ଣ ଘାଟ୍ସ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question, Khadar and Bhangar belongs to which soil? ତ ଖାଦାର ଏବଂ ଭାଙ୍ଗାର କେଉଁ ସଏଲ୍କୁ ବିଲଙ୍ଗସ୍ କରନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଆଲୁଭିଆଲ ସଏଲ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question, Gomarda Wildlife Sanctuary is situated in. ତ ଗୋମାରଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ରାୟଗଡ଼ ଡିଷ୍ଟ୍ରିକ୍ଟ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question, Raniganj in West Bengal is famous for. ତ ୱେଷ୍ଟ ବେଙ୍ଗଲର ରାଣୀଗଞ୍ଜଟା କେଉଁଥିପାଇଁ ଫେମସ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ କୋଲ୍ ମାଇନ୍ସ ପାଇଁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question, which river source is not in India? ତ ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟା ଇଣ୍ଡିଆରୁ ଅରିଜିନେଟ୍ ହେଇନାହିଁ? ତ ସଠିକ୍ ଆନ୍ସର୍ ହେଇଯିବ ସତଲେଜ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, 10 number question, the border of West Bengal touches with how many countries? ତ ୱେଷ୍ଟ ବେଙ୍ଗଲର ବର୍ଡ଼ର ଟୋଟାଲ୍ କେତୋଟି କଣ୍ଟ୍ରିର ବର୍ଡ଼ରକୁ ଟଚ୍ କରିଛି? ତ ସଠିକ୍ ଆନ୍ସର୍ ହେଇଯିବ ତିନୋଟି କଣ୍ଟ୍ରିର ବର୍ଡ଼ରକୁ। ଓକେ, ତ କେଉଁ କେଉଁ କଣ୍ଟ୍ରି ହେଇଯିବ? ତ ମନେ ରଖିଥିବେ ନେପାଳ, ଭୁଟାନ ଏବଂ ବାଂଲାଦେଶ। ଓକେ, ତ ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।